ନକ୍ଷତ୍ର।
ନମସ୍କାର ଭିଉଅର୍ସ, କ୍ୟାରିୟର ପ୍ଲସ୍କୁ welcome କରୁଛି ମୁଁ ସୁଦେଷ୍ଣା। କ୍ୟାରିୟର ପ୍ଲସ୍ରେ ଆଜିର ଟପିକ୍ ରହିଛି career in banking and insurance। ତେବେ ଏ ସମ୍ପର୍କିତ ଆପଣଙ୍କର ଯଦି କିଛି ପ୍ରଶ୍ନ ରହିଛି, ଆପଣ ଆମକୁ ପଚାରିପାରିବେ। ଆମ ଫୋନ୍ ନମ୍ବର ଫ୍ଲାସ୍ ହେଉଛି ଟିଭି ସ୍କ୍ରିନ୍ରେ। ତେବେ ଆଜି career in banking and insurance ବିଷୟରେ ଅଧିକ କଥା ହେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଗେଷ୍ଟ ଅଛନ୍ତି। ଆମ ସହିତ ଅଛନ୍ତି sir Chandrabhanu Bhuyan, expert banking and insurance। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଇପ୍ସିତା ଦ୍ୱିବେଦୀ, ଇନଷ୍ଟ୍ରକ୍ଟର ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ। ଆପଣଙ୍କୁ ସ୍ୱାଗତ ଜଣାଉଛୁ କ୍ୟାରିୟର ପ୍ଲସ୍କୁ। ତେବେ ସାର୍, ଆଜି ଯାହା ଟପିକ୍ ରଖିଛୁ ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ, ବର୍ତ୍ତମାନ ଯେମିତି ମାର୍କେଟରେ ବି ଦେଖିବାକୁ ଗଲେ କେତେ ସାରା ଇନ୍ସୁରାନ୍ସ ଏଜେଣ୍ଟ ସବୁ ବୁଲୁଥିବେ, ଆଉ ବ୍ୟାଙ୍କିଂ ବି ବର୍ତ୍ତମାନ ବ୍ୟାଙ୍କ ଭିତରେ ସୀମିତ ନାହିଁ, ସମସ୍ତେ ବ୍ୟାଙ୍କକୁ ପ୍ରମୋଟ୍ କରିବାକୁ ପୁରା ଏକଦମ ମାର୍କେଟକୁ ଓହ୍ଲେଇଲେଣି ଯେମିତି କହିବାକୁ ଗଲେ। ତ ବର୍ତ୍ତମାନ କ'ଣ ପ୍ରସ୍ପେକ୍ଟ ରହିଛି ବ୍ୟାଙ୍କିଂର ଆଉ ଇନ୍ସୁରାନ୍ସର, ଏଇ ସବୁ ଦେଖିକି କ'ଣ କହିବେ ସାର୍ ଆପଣ?
ଓକେ, ବର୍ତ୍ତମାନ ବ୍ୟାଙ୍କିଂ ସେକ୍ଟରରେ ଯଦି ଇଣ୍ଡିଆର ସବୁଠାରୁ ଗ୍ରୋଇଂ ସେକ୍ଟର ଦେଖାଯାଏ, ଦୁଇଟି ହିଁ ସେକ୍ଟର ଆସିବ। ଗୋଟେ ହେଉଛି ବ୍ୟାଙ୍କିଂ ଆଉ ଗୋଟେ ହେଉଛି ଇନ୍ସୁରାନ୍ସ ସେକ୍ଟର। ବ୍ୟାଙ୍କିଂ ସେକ୍ଟରରେ ଭ୍ୟାକେନ୍ସି ବହୁତ ବଢ଼ିଯାଉଛି ଦୁଇଟା ରିଜନ୍ରୁ। ଗୋଟେ ହେଉଛି ରିଟାୟାରମେଣ୍ଟ, ଆନାଦର ହେଉଛି another opening of the new branches। Plus Narendra Modi କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେକୌଣସି ନୂଆ ସ୍କିମ୍ ଲଞ୍ଚ କରୁଛି, ସେଥିପାଇଁ ବି ଅଧିକା ବ୍ୟାଙ୍କର ଆବଶ୍ୟକତା ରହିଛି। ବ୍ୟାଙ୍କରେ ନର୍ମାଲି ଦୁଇ ପ୍ରକାର ରିକ୍ରୁଟମେଣ୍ଟ ଆସେ, ଗୋଟେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆଉ ଗୋଟେ ହେଉଛି outsourcing recruitment or the indirect recruitment। Normally ପ୍ରତ୍ୟେକ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ସେ ନର୍ମାଲ କେମିଷ୍ଟ୍ରି ଷ୍ଟ୍ରିମ୍ରୁ ଆସନ୍ତୁ କିମ୍ବା ଆର୍ଟ୍ସ ଷ୍ଟ୍ରିମ୍ରୁ ଆସନ୍ତୁ କିମ୍ବା ବଟନୀ ଜୁଲୋଜି ହଉ କିମ୍ବା ଇଞ୍ଜିନିୟରିଂ ବି ହଉ, ସମସ୍ତେ ବର୍ତ୍ତମାନ ବ୍ୟାଙ୍କିଂକୁ ଅପ୍ଟ କରିପାରିବେ, କାହିଁକିନା ଗ୍ରାଜୁଏସନ୍ ହେଉଛି ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ। କୌଣସି ପରସେଣ୍ଟେଜ୍ ଏଥିପାଇଁ ଜରୁରତ ନାହିଁ। ଇନ୍ସୁରାନ୍ସ ସେକ୍ଟର ବି ସେମ୍। ଆପଣଙ୍କର ଚାରୋଟି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ କମ୍ପାନୀ ରହିଲାଣି ନନ୍ ଲାଇଫ୍ରେ ଆଣ୍ଡ ଗୋଟେ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ରହିଲାଣି। ତାଙ୍କର ବି double AO and the AO and DO, ତିନି ପ୍ରକାର ରିକ୍ରୁଟମେଣ୍ଟ ଡାଇରେକ୍ଟଲି ଆସେ। ତାପରେ ଡିଫରେଣ୍ଟ ଷ୍ଟେଜ୍ରେ other recruitment, scale 1, scale 2, scale 3, up to top ଆପଣ ଚେୟାରମ୍ୟାନ୍ ଯାକେ ବି ଯାଇପାରିବେ। ସେମିତି କିଛି ଲିମିଟ୍ ନାହିଁ ଯେ ଏତିକିରେ ଆମର ବ୍ୟାଙ୍କିଂ କ୍ୟାରିୟର ସରିଯିବ। Everybody has the opportunity to grow in banking sphere. Only they need the basic knowledge about the math, reasoning, GK, English, computer and the marketing.
ତେବେ ମ୍ୟାମ୍, ଆପଣ କ'ଣ କହିବେ?
ହଁ ସାର୍, ଏତେ ପର୍ଯ୍ୟନ୍ତ ତ ବହୁତ କଥା କହିଲେ ସାର୍, କାଫି ବ୍ୟାଙ୍କିଂ ବିଷୟରେ କହିଲେ। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ବ୍ୟାଙ୍କରେ ଏବେ କେବଳ ଯେ ବ୍ୟାଙ୍କିଂ ସେକ୍ଟର ଜବ୍ ଆମର ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ସୀମିତ ହୋଇକି ଅଛି ସେଭଳି ନାହିଁ। ଆମର ଏବେ ପ୍ରାଇଭେଟ୍ ବ୍ୟାଙ୍କରେ ବି କାଫି ଭ୍ୟାକେନ୍ସିଜ୍ ରହୁଛି। ତା ଛଡ଼ା ଆପଣଙ୍କର ଫରେନ୍ ବ୍ୟାଙ୍କସ୍ ରହୁଛି। ତ ଯଦି ଗୋଟେ student from the beginning itself, ଯେବେ ସେ ଗ୍ରାଜୁଏସନ୍ କ୍ୟାରିୟର ଷ୍ଟାର୍ଟିଂ କରୁଛନ୍ତି, ବିଫୋର୍ କମ୍ପ୍ଲିଟିଂ ଗ୍ରାଜୁଏସନ୍ ଯଦି ସେ ମୂଳ ଲେଭେଲରୁ ପ୍ରିପେୟାର କରୁଛନ୍ତି ବ୍ୟାଙ୍କିଂ ପାଇଁ, ତାହେଲେ ଡେଫିନାଇଟଲି ସେ ଗୋଟେ ବହୁତ ଭଲ ଫ୍ୟୁଚର୍ ସ୍କୋପ୍, ମାନେ କହିପାରିବା ଯେ ତାଙ୍କର ଗୋଟେ ଭଲ କ୍ୟାରିୟରରେ ଏଣ୍ଡିଂ ଆଉଟ୍ କରିବେ, ଯେଉଁଥିରେ କି ପେ ପ୍ୟାକେଜ୍ କାଫି ଲ୍ୟୁକ୍ରେଟିଭ୍ ରହୁଛି। ତାକୁ ଛାଡ଼ିଲା ପରେ ଆମ ପ୍ରମୋସନାଲ୍ ପର୍ସପେକ୍ଟିଭ୍ସ ବି କାଫି ଭଲ ଏଇ ସେକ୍ଟରରେ ରହୁଛି।
ତେବେ ନ୍ୟାସନାଲାଇଜ୍ ସହିତ ଆପଣ ପ୍ରାଇଭେଟ୍ କମ୍ପେୟାର କରିବେ ଆଉ ଅଲଗା ଯେଉଁ ରୁରାଲ୍ ବ୍ୟାଙ୍କସ୍ ରହୁଛି, ଫରେନ୍ ବ୍ୟାଙ୍କସ୍ ରହୁଛି, ସମସ୍ତଙ୍କର ସେଇ ପେ ସ୍କେଲ୍, ପର୍କ ସବୁ ସେମ୍ ରହୁଛି, ସେଇ ଏକ୍ଜାକ୍ଟ ଫ୍ୟାସିଲିଟି ସମସ୍ତଙ୍କୁ ରହୁଛି କି କିଛି ଡିଫରେନ୍ସ ରହୁଛି?
ବର୍ତ୍ତମାନ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସମସ୍ତଙ୍କର pay package same, only different ହେଉଛି ପର୍କ। ଯେମିତି ଏସ୍ବିଆଇରେ ନର୍ମାଲି 2-3 ହଜାର ଅଧିକା ମିଳେ, ଅଦର ନ୍ୟାସନାଲାଇଜ୍ ବ୍ୟାଙ୍କରେ 2-3 ହଜାର କମ୍ ମିଳେ। RRB 91-92 ଟାଇମ୍ରେ ତାଙ୍କର ପେ ପ୍ୟାକେଜ୍ କମ୍ ଥିଲା, ବଟ୍ ବର୍ତ୍ତମାନ ଆର୍ଆର୍ବିର salary is equal to the nationalised bank and the public sector ବ୍ୟାଙ୍କର ସାଲାରୀ ସହିତ ସମାନ ଅଛି। କେବଳ different perk, house rent allowance, ଗାଡ଼ି allowance, paper allowance, that is the only difference। ଯଦି ଆମେ ନ୍ୟାସନାଲାଇଜ୍ ବ୍ୟାଙ୍କରୁ କମ୍ପେୟାର କରିବା ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ନାବାର୍ଡ଼ ସହିତ, ସେମାନଙ୍କର ସାଲାରୀ ଆଉ ଟିକେ ହାୟର ପ୍ୟାକେଜରେ ରହୁଛି। ଯେହେତୁ ସେମାନେ ଡେଭଲପମେଣ୍ଟ ବ୍ୟାଙ୍କରେ ଯାଉଛନ୍ତି, ତେଣୁ ତାଙ୍କର ପର୍କ ଆଣ୍ଡ ସାଲାରୀ ଅଧିକା ରହୁଛି, ହାଉସ୍ ଆଲାଉନ୍ସେସ୍ ଅଧିକା ରହୁଛି। That also vary from state to state, city to city and the district to districts. ଯଦି ଆମେ ପ୍ରାଇଭେଟ୍ ବ୍ୟାଙ୍କକୁ ଯିବା, ପ୍ରାଇଭେଟ୍ ବ୍ୟାଙ୍କରେ ପେ ପ୍ୟାକେଜରେ ଆଇଦର ପୁରା ହାଇକୁ ଯାଏ, ନହେଲେ ନାହିଁ ବଟମ୍ ଲେଭେଲକୁ ଯାଏ। ବଟ୍ ପ୍ରାଇଭେଟ୍ ବ୍ୟାଙ୍କରେ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, ଲୋୟର ଲେଭେଲରେ ସାଲାରୀ ଟିକେ କମ୍ ଆଉ ଟାର୍ଗେଟ୍ ଥାଏ, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ କିମ୍ବା ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଟାର୍ଗେଟ୍ ଆମର ନଥାଏ, କିମ୍ବା ଯେଉଁ ବି ଟାର୍ଗେଟ୍ ଅଛି ସେଟା ଅଟୋମେଟିକାଲି ଆପଣଙ୍କର ଆଚିଭ୍ ହେଇଯିବ। କିନ୍ତୁ ଆମେ ପ୍ରାଇଭେଟ୍ ସେକ୍ଟରରେ you have to campaigning from the door to door, right? You have to promote your business, then you will get the salary up to the mark. But salary ବି ଆପଣ ଯଦି କମ୍ପେୟାର କରିବେ nationalized salary and the public sector salary, obviously, and the private sector salary, private sector top level ବହୁତ ହାଇ। ସପୋଜ ଆପଣ ICICI ବ୍ୟାଙ୍କର CEO ନେବେ ଆଣ୍ଡ SBIର CEO ନେବେ, ଓବିୟସଲି ICICI bank ସିଇଓଙ୍କ ସାଲାରୀ ବହୁତ ଅଧିକା, because these are targeted and the development banks, right? But graduate level ପାଇଁ ମୁଁ ଫିଲ୍ କରିବି ଯେ national level bank or the public sector bank or the RRB is the best choice. କାହିଁକି ପ୍ରାଇଭେଟ୍ ସେକ୍ଟର ଆମର କମ୍ୟୁନିକେସନ୍ ସ୍କିଲ୍ ବି ବହୁତ ଇମ୍ପୋର୍ଟାଣ୍ଟ ରଖୁଛି, ଯେଉଁଟାକି ନ୍ୟାସନାଲାଇଜ୍ ବ୍ୟାଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ଏତେ ମାଇନେ ରଖେନି ଆମର, କାହିଁକି ନା ଆମର 80 as to 20, that means ଆମର ରିଟେନ୍ ସ୍କୋର ରହିବ 80% weightage and the interview score only 20% weightage ରହୁଛି, ଯେଉଁଟା SBIରେ 70-30 ହେଇଯାଉଛି।
ତେବେ ଆମ ସହିତ ବର୍ତ୍ତମାନ ଜଣେ କଲର ଅଛନ୍ତି ଗଞ୍ଜାମରୁ ମନୋଜ। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ହ୍ୟାଲୋ ମ୍ୟାମ୍, ନମସ୍କାର।
କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ହ୍ୟାଲୋ।
ହଁ, ଆମେ ଶୁଣିପାରୁଛୁ, କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ହଁ ମ୍ୟାମ୍, ମୁଁ 2 ବର୍ଷ ହେଲା ଟ୍ରାଏ କରୁଛି ବ୍ୟାଙ୍କିଙ୍ଗ ଇନ୍ସୁରାନ୍ସ ସେକ୍ଟରରେ, 2 ବର୍ଷ ହେଲା। ହ୍ୟାଲୋ।
ହଁ, ଆପଣଙ୍କର ଏଲିଜିବିଲିଟି କ'ଣ ରହିଛି, କ'ଣ ପଢିଛନ୍ତି?
ମୋର ହଉଛି MBA, specialisation ହଉଛି ଫାଇନାନ୍ସ ୱିଥ୍ HR।
Okay, ଆପଣ 2 ବର୍ଷ ହେଲା ପ୍ରିପେୟାର କରୁଛନ୍ତି ତ?
ହଁ, 2 ବର୍ଷ ହେଲା ପ୍ରିପାରେସନ କରୁଛି, ବଟ୍ ମୁଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟର ହଉନି, କିନ୍ତୁ ପ୍ରାଇଭେଟ ପାଇଁ ମୁଁ ଚେଷ୍ଟା କରୁଛି। ତ ପ୍ରାଇଭେଟ ପାଇଁ ମୁଁ କଥାବାର୍ତ୍ତା ହେଇଥିଲି ଆମର କାଲକାଟାରେ, ତ ସେମାନେ କହୁଛନ୍ତି କି 80,000 ଟଙ୍କା ଦିଅନ୍ତୁ, ଆପଣ ବ୍ୟାଙ୍କିଙ୍ଗ ହଉ କିମ୍ବା ଇନ୍ସୁରାନ୍ସ ସେକ୍ଟରରେ ଆମେ ରଖିଦେବୁ। କ'ଣ ଏଇ ଜିନିଷଟା ଟ୍ରୁ ଫ୍ୟାକ୍ଟ ମାନେ ହେଇପାରିବ?
ନାଇଁ, ଶୁଣନ୍ତୁ, ସେମିତି ତ କିଛି ନାହିଁ ଆପଣ 80,000 ଟଙ୍କା ଦେଲେ ଆପଣଙ୍କୁ କିଏ ଜବ୍ ଦେଇଦେବ। ତାର ଗୋଟେ କ୍ରାଇଟେରିଆ ବି ଅଛି, ଆପଣ ପାସ୍ ଆଉଟ୍ କରିବାକୁ ପଡ଼ିବ। 80,000 ଦେଇକରି ଆପଣ ଯଦି ଦେବେ, କେହି ହେଲେ ବି ଆପଣଙ୍କୁ ଅଫିସର କି ଇଏ ଲେଭେଲରେ ପୋଷ୍ଟିଂ ଦେବେ ନାହିଁ। ମେ ବି ଫ୍ରଡ଼୍ ହେଇଥାଇପାରେ କିମ୍ବା କୌଣସି ଗୋଟେ ଅଫିସର କୌଣସି ଗୋଟେ ଏମ୍ପ୍ଲୟି ଆପଣଙ୍କୁ ହ୍ୟାକ୍ କରିଥାଇପାରେ। You go the proper channel, that means you give the ICICI Bank exam, ଆକ୍ସିସ୍ର ଯେଉଁ ଏକ୍ଜାମ୍ ଆସୁଛି, ଆପଣ ସେ ଏକ୍ଜାମ୍ ଅନଲାଇନ୍ ଆପ୍ଲାଏ କରିକି ଦିଅନ୍ତୁ। ତାର GD ହେବ, PI ହେବ, ଦେନ୍ ତୁମେ ସିଲେକ୍ସନ୍ ପାଇବ। ସେମିତି କିଛି ନାହିଁ ଯେ ଆପଣ ପେମେଣ୍ଟ କରିଦେଲେ ଆପଣଙ୍କୁ କିଏ ଡାଇରେକ୍ଟ PO କିମ୍ବା ଅପ୍ ଟପ୍ ଲେଭେଲରେ ପୋଷ୍ଟିଂ ଦେଇଦେବେ।
ତେବେ ଯାହା ରହୁଛି ବର୍ତ୍ତମାନ, ଯେମିତି କହୁଛନ୍ତି କି ଏଇଆ ଦବା ନବା ଇଏରେ ମିଳିଯାଉଛି ଚାକିରି, ଗୋଟେ ରହୁଛି ମିସକନସେପସନ୍ ରହୁଛି ପିଲାଙ୍କର ଏଇଆ। ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ ଆଉ ରହୁଛି ନ୍ୟାସନାଲାଇଜ୍ ବ୍ୟାଙ୍କ, ସବୁ ସିଲେକ୍ସନ୍ ପ୍ରୋସେସ୍ ସେମ୍ ରହୁଛି କି ଅଲଗା ଅଲଗା? ଏପଟେ ଏଣ୍ଟ୍ରାନ୍ସ ହେଉଛି, ଆଙ୍କର ଏଣ୍ଟ୍ରାନ୍ସ ଥାଏ କି ଏକ୍ସପିରିଏନ୍ସ ବେସିସ୍ରେ ନିଅନ୍ତି?
ଗଭର୍ଣ୍ଣମେଣ୍ଟରେ ଏକ୍ସପିରିଏନ୍ସ ପୋଷ୍ଟ ଅଛି, ବଟ୍ ଏକ୍ସପିରିଏନ୍ସ ପୋଷ୍ଟ ହେଲେ ବି ଆପଣଙ୍କୁ ଯାହାହେଲେ ବି IBPS exam ଦେବାକୁ ପଡ଼ିବ। Experience post normally scale 2 and ଏବୋଭରେ ନିଆଯାଏ। କ୍ଲର୍କ କିମ୍ବା ପିଓରେ କୌଣସି ଏକ୍ସପିରିଏନ୍ସ ବେସିସ୍ରେ ଆପଣଙ୍କୁ ନିଆଯିବ ନାହିଁ। ଆପଣଙ୍କୁ IBPS exam ଦେବେ କିମ୍ବା SBI exam ଦେବେ କିମ୍ବା ନାବାର୍ଡ଼ ଦେବେ କିମ୍ବା RBI ଦେବେ କିମ୍ବା RRB ଦେବେ, ଆପଣ ତାର ରିଟେନ୍ କ୍ୱାଲିଫାଏ କରିବେ, ତାପରେ ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବେ, ତାହେଲେ ସିଲେକ୍ସନ୍ ମିଳିବ। କିନ୍ତୁ ସ୍କେଲ୍ 2 ପରେ ଆପଣଙ୍କୁ ଏକ୍ସପିରିଏନ୍ସ ବେସିସ୍ରେ ଆପଣ SBIରେ କାମ କରିକିରି PNBକୁ ବି ସିଫ୍ଟ କରିପାରିବେ, PNBରେ କାମ କରିକି ଆପଣ ଆସୋସିଏଟ୍ସ ବ୍ୟାଙ୍କକୁ ଯାଇପାରିବେ। It depend upon your experience, your qualification and your also the viva test. That is the only viva in the experience level above scale 2. ତାପରେ ଆଉ କୌଣସି ଏଣ୍ଟ୍ରାନ୍ସ ନାହିଁ ତାଙ୍କର।
ତେବେ ଯେଉଁ ସ୍କେଲ୍ ଥାଏ, ସ୍କେଲ୍ 1, ସ୍କେଲ୍ 2, ଏମିତି କେତେ ସ୍କେଲ୍ ଥାଏ? ଆଉ ତାପରେ ବର୍ତ୍ତମାନ ଗୋଟେ ପିଲା ଯିଏ ଆପ୍ଲାଏ କରିବେ, ଗ୍ରାଜୁଏସନ୍ ପରେ IBPS exam ଦେବେ, ସେଇ ସ୍କେଲ୍ଟା ସେଇ ଟାଇମ୍ରେ ଆପ୍ଲାଏ ହେଉଛି ନା ସେମାନେ କିଛି ବର୍ଷ ସେଇ ଟ୍ରେନିଂ ବର୍ଷେ 2 ବର୍ଷ ରହିଲା ପରେ ତାଙ୍କୁ କେଉଁ ସ୍କେଲ୍ ଦିଆ ହୁଏ, କ'ଣ ଥାଏ ଆକ୍ଚୁଆଲି?
ଓକେ, ନର୍ମାଲି ଯେଉଁ IBPS ପରୀକ୍ଷା ଅଛି, ଆପଣ ସିଲେକ୍ସନ୍ ପାଇଲା ପରେ ଆପଣ କ୍ଲରିକାଲ ପାଆନ୍ତୁ କିମ୍ବା PO ପାଆନ୍ତୁ, you are appointed as a probationary. ପିଓକୁ କୁହାଯାଏ probationary officer or probation time. Probation time pass କଲା ପରେ ହିଁ ଆପଣଙ୍କର scale 1, scale 2, scale 3, scale 4 ଆସିବ। ଯେତେବେଳେ ପ୍ରୋବେସନ୍ ସରିଯିବ, ଆମେ ତାଙ୍କୁ କ୍ଲରିକାଲ କ୍ୟାଡରରେ ଆପଏଣ୍ଟ ଦେଉ କିମ୍ବା ଯେତେବେଳେ ପ୍ରୋବେସନ୍ ସରିଯିବ, ଆମେ ତାଙ୍କୁ ପିଓ ସ୍କେଲରେ ଆପଏଣ୍ଟ ଦେଉ। ପ୍ରୋବେସନ୍ ସରିଲା ପରେ ହିଁ ସ୍କେଲ୍ ଲାଗୁ ହେବ, ତା ପୂର୍ବରୁ ସ୍କେଲ୍ ଲାଗୁ ହେବନି କି ଅଦର ଫ୍ୟାସିଲିଟି ଆପଣଙ୍କୁ ଦିଆଯାଇପାରିବ ନାହିଁ।
ତେବେ ମ୍ୟାମ୍, ଆପଣ କ'ଣ କହିବେ ଏହାକୁ ନେଇକି କ'ଣ କହିବେ?
ସ୍କେଲ୍ ରିଲେଟେଡ୍ ଆପଣ ସାର୍ ତ ଗୋଟେ କଥା କହିଲେ। ମୁଁ କହିବି ବ୍ୟାଙ୍କରେ ଆପଣ ଚାହିଁଲେ ସ୍କେଲ୍ 4 ହାଇଏଷ୍ଟ ଟପ୍ ରହିଛି ଆମ, ସ୍କେଲ୍ 5 ଯାକେ ବି ୱାନ୍ can get promoted. ତା ଛଡ଼ା ବି ଆପଣ ଏଇ ସ୍କେଲ୍ ପ୍ରୋବେସନାରୀ ଟାଇମ୍ରେ ମାନେ କିଛିଟା ଏଇ ଯେଉଁ ସ୍କେଲ୍ ପଏଣ୍ଟଟା ବେଶୀ ପ୍ରାଇଭେଟ୍ ସେକ୍ଟରରେ ଯଦି ଆପଣ ଆଫ୍ଟର ମ୍ୟାନେଜମେଣ୍ଟ ଗୋଟେ ଭଲ ରେପ୍ୟୁଟେଡ୍ ଇନଷ୍ଟିଟ୍ୟୁଟ୍ରେ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କଲା ପରେ ସପୋଜିଂ ଆପଣ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ତ ସେ କେସ୍ରେ ଆପଣ ବେଟର୍ ଇଏରେ ରହିବେ ଇନ୍ କମ୍ପାରିଜନ୍ ଟୁ ଆପଣ ଯଦି ପବ୍ଲିକ୍ ସେକ୍ଟରରେ ସ୍କେଲ୍ 1, ସ୍କେଲ୍ 2, ସ୍କେଲ୍ 3 ଏମିତି କ୍ୱାଲିଫାଇ କରିକି ଯାଉଛନ୍ତି। ତ ଦୁଇଟା ଆପଣଙ୍କ ପାଇଁ ଅପରଚ୍ୟୁନିଟି ରହିଛି। ଡେଫିନେଟଲି ମୁଁ କହିବି ନ୍ୟାସନାଲାଇଜ୍ ନହେଲେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ବହୁତ ଭଲ ହେବ in comparison to any kind of private bank, କାରଣ ସାର୍ ଅଲରେଡ଼ି ଷ୍ଟେଟ୍ କରିଛନ୍ତି ଯେ it is target oriented. ତ ସେଇ କେସ୍ରେ ଆମ ପ୍ରୋବ୍ଲେମ୍ ପିଲା କିଛି ଫେସ୍ କରିପାରନ୍ତି। ଯଦି ସେମାନେ ସେତିକି ମାର୍କେଟେବଲ୍ ନ ହେଇଥିବେ, ମେ ବି ଯେ ସେମାନେ କିଛି ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି।
ତେବେ କେଉଁ କେଉଁ ସ୍କେଲ୍ର କ'ଣ କ'ଣ ପୋଷ୍ଟ ଥାଏ? ଏ ଯେଉଁ ସ୍କେଲ୍ 4 ପର୍ଯ୍ୟନ୍ତ କହିଲେ, ସେଇଟା କେଉଁ ଲେଭେଲର ଥାଏ? ମାନେ AGM କି GM କ'ଣ ଥାଏ ସେଟା?
ଓକେ, ନର୍ମାଲ ଦେଖନ୍ତୁ, ସ୍କେଲ୍ 1 ହେଉଛି PO, then scale 2, scale 3, scale 4, scale 5, scale 6, scale 7. This is the highest post. Then it is lead to executive director, then it is lead to chairman. But normally executive director, chairman କୌଣସି ସ୍କେଲରେ କାଉଣ୍ଟିଂ କରାଯାଏ ନାହିଁ। That selection process is different. ଆମେ ପିଓ ପାଇଲେ ପ୍ରମୋସନାଲ ଏକ୍ଜାମ ହେବ, ଦେନ୍ ସ୍କେଲ୍ 2। ମ୍ୟାନେଜର କହିଲେ ଆପଣ ଜଣେ ସ୍କେଲ୍ 1 ଲୋକ ବି ମ୍ୟାନେଜର ହେଇପାରିବ, ସ୍କେଲ୍ 2 ବି ହେଇପାରିବ, ସ୍କେଲ୍ 3 ହେଇପାରିବ, 4, all are manager, but depend upon the branch size. ଆମର କୁହାଯାଏ ଯେ scale 1 branch, scale 2 branch. ଯଦି ଗୋଟେ ସ୍କେଲ୍ 1 ବ୍ରାଞ୍ଚ ଅଛି, ତାହେଲେ ଗୋଟେ ପିଓଟେ ତାର ମ୍ୟାନେଜର ହେଇପାରିବ। ଚିଫ୍ ମ୍ୟାନେଜର ହେଉଛନ୍ତି ସ୍କେଲ୍ 4, AGM ହେଉଛନ୍ତି ସ୍କେଲ୍ 5, ରାଇଟ୍? ତ ଡିଫରେଣ୍ଟ ବ୍ୟାଙ୍କର ଡିଫରେଣ୍ଟ ଲେଭେଲର ଡିଫରେଣ୍ଟ ବ୍ରାଞ୍ଚ ସାଇଜ୍ ଅଛି। ବ୍ରାଞ୍ଚ ସାଇଜ୍ ଉପରେ ହିଁ ଡିପେଣ୍ଡ କରେ ଆପଣ କେଉଁ ଟାଇପ୍ର ମ୍ୟାନେଜର। ସପୋଜ ଆମେ ଭୁବନେଶ୍ୱରକୁ ନେବା, ଭୁବନେଶ୍ୱରରେ ଆପଣ SBI ଗଲେ, AGM may be the manager of the organization because that is a large size bank. All depend upon the size of the branch, not the bank. Plus ଆପଣଙ୍କ ଏଜ୍ କ୍ରାଇଟେରିଆ। ସପୋଜ ଜଣେ କ୍ଲରିକାଲରେ 5 ବର୍ଷ, 6 ବର୍ଷ, ସିଏ ବି ପିଓ ହେଇପାରିବେ। କାହିଁକିନା ପ୍ରତି ରୁଲ୍ସ ବର୍ତ୍ତମାନ IBPS କରିଦେଇଛି, 2 ବର୍ଷ ପରେ ଜଣେ କ୍ଲର୍କଟେ ଚାହିଁଲେ JIB exam, CIB exam ଦେଇପାରିବ। ଦେଇକରି ସେମାନେ କ'ଣ କରିବେ? ପ୍ରମୋସନ ଫ୍ୟାସିଲିଟି ନେଇପାରିବେ। ଏଟାକୁ କୁହାଯାଏ ଫାଷ୍ଟ ଟ୍ରାକ୍ ପ୍ରମୋସନ। ଯେମିତିକି SBIରେ ବି ଏବେ ଫାଷ୍ଟ ଟ୍ରାକ୍ ପ୍ରମୋସନ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯେଉଁଟାକି ଆଗରୁ ଆମକୁ 10 ବର୍ଷ, 12 ବର୍ଷ, 14 ବର୍ଷ ଲାଗୁଥିଲା ଗୋଟେ ପ୍ରମୋସନ ପାଇଁ। ବର୍ତ୍ତମାନ ଆମେ 2 ବର୍ଷ ପରେ we are eligible for the fast track, ଯଦି ଆମ କ୍ୟାରିୟର ଗ୍ରାଫ୍ ଅଛି ଭଲ, ପ୍ଲସ୍ ଆମର ଏଣ୍ଟ୍ରାନ୍ସ ଭଲ ହେଇଛି, ଆମର ପ୍ରୋବେସନ୍ ପରେ ଆମର ପରଫର୍ମାନ୍ସ ଭଲ ଅଛି, ଟାର୍ଗେଟ୍ ଭଲ ଅଛି, then we are converted to the scale 2. ଏବେ ପ୍ରତି 2 ବର୍ଷରେ, 3 ବର୍ଷରେ ଥରେ there is a promotion facility in all the nationalized public sector as well as the RRB, right? And the chairman, it is appointed by the finance minister, little bit of decision taken by the Reserve Bank of India. There is also another post, board of director. ଯେମିତିକି ଓଡ଼ିଶାରୁ ବି ଦୁଇ ତିନି ଜଣ ବୋର୍ଡ ଅଫ୍ ଡାଇରେକ୍ଟର ଅଛନ୍ତି, but that depend upon your experience in the market. Take the example, there is a private school ଯାହାର ଓନର ବର୍ତ୍ତମାନ ଅଛନ୍ତି the board of director of a bank called Allahabad Bank. ତ ସେ କେସ୍ରେ ବି ଯେହେତୁ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କୁ ବୋର୍ଡ ଅଫ୍ ଡାଇରେକ୍ଟର ହିସାବରେ ପୋଷ୍ଟିଂ ଦିଆଯାଇପାରିଛି। ତ ବୋର୍ଡ ଅଫ୍ ଡାଇରେକ୍ଟର ବି ଆମେ ହେଇପାରିବା। ବ୍ୟାଙ୍କିଂ କ୍ୟାରିୟର ନ ଆସିକି ଆମେ chartered, finance, marketing, anything, any relationship, we are appointed as a board of director.
ତେବେ ବର୍ତ୍ତମାନ ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଯାହା ତ ଆମେ ଦେଖିଲେ ଏକ୍ଜାମ୍ ଯାହା ରହୁଛି ପିଲାମାନେ, ବର୍ତ୍ତମାନ ଆମେ ଯେତେବେଳେ ଏଲିଜିବିଲିଟି ଆଡ଼କୁ ଆସିବା, ଏଲିଜିବିଲିଟି ଯାହା ଆପଣ କହିଲେ ଗ୍ରାଜୁଏସନ୍ ରହୁଛି ଏଲିଜିବିଲିଟି, ତା ସହିତ କିଛି ଅଦର ସ୍କିଲ୍ସ ଦରକାର, କିଛି ଏକ୍ସଟ୍ରା ସ୍କିଲ୍ ଦରକାର, ଯେଉଁଟାକି ସେମାନେ ସ୍କୁଲ ଟାଇମ୍ରୁ ଗ୍ରୁମ୍ ଅପ୍ ହେଇଥିବେ, ତା ଉପରେ ଏମିତି କିଛି?
ଗ୍ରାଜୁଏସନ୍ ଆପଣ ତ ନୋ ଡାଉଟ୍ ଗ୍ରାଜୁଏସନ୍ ହିଁ ଫାର୍ଷ୍ଟ ସ୍କିଲ୍ ରହୁଛି। ତା ସହିତ ଆପଣଙ୍କର ଯଦି ସ୍ଲାଇଟଲି କମ୍ପ୍ୟୁଟର ରିଲେଟେଡ୍ ଆଇଡ଼ିଆ ଥିବ, ଯେଉଁଟାକି ବେସିକ୍ସ, ଯେଉଁଟାକି ଆମକୁ ଦରକାର ହେଉଛି ଆଜିକାଲି ସବୁ ଅଫିସରେ, ସୋ ବେସିକ୍ସ ଥିଲେ it is always good. So that is the reason କ'ଣ ଏବେ ବ୍ୟାଙ୍କସ୍ ମ୍ୟାଣ୍ଡେଟୋରି କରିଦେଇଛି ଯେ ଷ୍ଟୁଡେଣ୍ଟସ୍ ମାନଙ୍କର ଦେ should have କମ୍ପ୍ୟୁଟରଟା ବି ଇଣ୍ଟ୍ରୋଡ୍ୟୁସ୍ ହେଲା, ସିନ୍ସ ଅଲ୍ ବ୍ୟାଙ୍କସ୍ ଏବେ କ'ଣ କମ୍ପ୍ୟୁଟରାଇଜ୍ଡ ହେଉଛି। ସୋ ତାକୁ ଛାଡ଼ିଲା ପରେ ଆଉ ଏକ୍ସଟ୍ରା କିଛି qualification is at all not required.
Computer ପାଇଁ ଏମିତି କିଛି କୋର୍ସ ରହୁଛି କି ଆପଣ ମିନିମମ୍ ୱାନ୍ ଇୟର କୋର୍ସ କରିଥିବେ କି ସେମିତି କିଛି ନାହିଁ? ବାସ୍ କମ୍ପ୍ୟୁଟର ଲିଟରେଟ୍ ହବା
You should be a computer literate.
Literate only.
ତେବେ ମ୍ୟାମ୍, ଯାହା ଯେମିତି ରହିଲା, ଆପଣ ବ୍ୟାଙ୍କିଂ କଥା କହିଲେ, ବର୍ତ୍ତମାନ ଇନ୍ସୁରାନ୍ସ କଥା ନେଇ କ'ଣ କହିବେ, କ'ଣ ଏକ୍ସଟ୍ରା?
ଇନ୍ସୁରାନ୍ସ, ବ୍ୟାଙ୍କିଂ ଭଳିଆ ମଧ୍ୟ ଇନ୍ସୁରାନ୍ସରେ ବହୁତ ସୁନ୍ଦର ସ୍କୋପ୍ ଅଛି। କିନ୍ତୁ କଥା ହେଉଛି, ବ୍ୟାଙ୍କିଂରେ ଭ୍ୟାକେନ୍ସିଜ୍ ପ୍ରେଜେଣ୍ଟଲି ଯେଉଁ ହ୍ୟୁଜ୍ ଆମାଉଣ୍ଟରେ ବାହାରୁଛି, ଇନ୍ସୁରାନ୍ସ ପ୍ରିଭିୟସଲି କିଛି ଇୟର୍ସ ପୂର୍ବରୁ ନଥିଲା। ଏବେ କିନ୍ତୁ ପ୍ରେଜେଣ୍ଟଲି ଆଗକୁ କାଫି ଅଧିକ ସ୍କୋପ୍ ଆସୁଛି ଇନ୍ସୁରାନ୍ସ ସେକ୍ଟରରେ ମଧ୍ୟ। Since graduation is the minimum criteria, ଆପଣ ବ୍ୟାଙ୍କିଂ ଜଏନ୍ କରନ୍ତୁ କିମ୍ବା ଇନ୍ସୁରାନ୍ସ ଜଏନ୍ କରନ୍ତୁ, ତ ସେ କେସ୍ରେ ଆପଣ ଯାହା ବି କରନ୍ତୁ, ଆପଣ ବେଟର୍ ଏନି ସେକ୍ଟରକୁ ଜଏନ୍ କରିପାରିବେ, ଯଦି ଆପଣ ଅଲରେଡ଼ି ଗୋଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି without any percentage, since percentage ବି କିଛି ବ୍ୟାରିୟର ନାହିଁ। So if you are a graduate, then you are good, you have a good scope in insurance as well as banking.
ତେବେ ସାର୍, ବର୍ତ୍ତମାନ ଯେମିତି ଦେଖାହେଉଛି, ଜଣେ କି ପ୍ରାଇଭେଟ୍ ଜବ୍ ଗୋଟେ କରୁଛନ୍ତି, ତା ସହିତ LIC ହଉ କି ଯେକୌଣସି ଅଲଗା କିଛି ପ୍ରାଇଭେଟ୍ ଇନ୍ସୁରାନ୍ସ ହଉ, ଏଜେଣ୍ଟ ଅଛନ୍ତି। ତ ସେଇ ଏକ୍ସଟ୍ରା ଟାଇମ୍ ସେମାନେ କାଢ଼ିକିନି ବୁଲି ବୁଲି ସେମାନେ କଲେକ୍ଟ କରୁଛନ୍ତି କି କିଏ ଇନ୍ସୁରାନ୍ସ କରିବେ, ଯେକୌଣସି ଇନ୍ସୁରାନ୍ସ ହଉ। ତ ସେମିତି ଟାଇପ୍ରେ ଦେଖିବାକୁ ଗଲେ ବ୍ୟାଙ୍କ ପାଇଁକି ବି ଅଛି। କଥା କଥାକେ ସମସ୍ତେ ଏକାଠି କଥା ହେଉଥିବେ, କହୁଥିବେ, ତମେ ଆକାଉଣ୍ଟ ଖୋଲିନ ଆମ ବ୍ୟାଙ୍କରେ, ଏତିକିରେ ଆକାଉଣ୍ଟ ଖୋଲ। ସେଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରମୋସନ୍ ହେଲା ବ୍ୟାଙ୍କ ପାଇଁକି।
Obviously.
ତ ବର୍ତ୍ତମାନ ଏଇଟା ଯଦି ଦେଖିବା ବ୍ୟାଙ୍କିଂ ଆଉ ଇନ୍ସୁରାନ୍ସକୁ ନେଇକି, ସେଇ ଯେଉଁ ଏକ୍ସଟ୍ରା ସ୍କିଲ୍ ଦରକାର ହେଉଛି କାହାକୁ ଟିକେ କନଭିନ୍ସ କରିବାର, ସେଇଟା ପିଲାମାନେ କେମିତି ଡେଭଲପ୍ କରିବେ? ସେଟା କ'ଣ ପଢ଼ା ଟାଇମ୍ରେ ଡେଭଲପ୍ ହୁଏ କି ପୂର୍ବରୁ?
ଦେଖନ୍ତୁ, ଆଗରୁ ଥିଲା ବ୍ୟାଙ୍କଟା ଡେସ୍କ ଜବ୍। ଆମେ ବସୁଥିଲେ, ଲୋକ ଆସୁଥିଲେ, ଖାତା ଖୋଲୁଥିଲେ, ଆମେ ତାଙ୍କୁ ଲୋନ୍ ଦେଉଥିଲେ, ପ୍ରେଷ୍ଟିଜ୍ ଥିଲା, ଆମେ ବସିଜିମ୍ ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ଗ୍ଲୋବାଲାଇଜ୍ ମାର୍କେଟରେ ପ୍ରାଇଭେଟ ବ୍ୟାଙ୍କ, ଫରେନ୍ ବ୍ୟାଙ୍କର ଏଣ୍ଟ୍ରି ହେଲା ପରେ ଆଉ ବସିଜିମ୍ ଦେଖେଇଲେ ହେବନି। ଆପଣ ପିଓ ହୁଅନ୍ତୁ କି କ୍ଲର୍କ ହୁଅନ୍ତୁ, ବ୍ୟାଙ୍କ ପୁରା ସ୍ପେସିଫାଏ କରୁଛି ଯେ ରିଟେଲ ବ୍ୟାଙ୍କିଂ କର, ହୋଲସେଲ ବ୍ୟାଙ୍କିଂ କର, ପାରା ବ୍ୟାଙ୍କିଂ ଆକ୍ଟିଭିଟିଜ୍ କର। ପାରା ବ୍ୟାଙ୍କିଂ ଆକ୍ଟିଭିଟି ମାନେ ATM ବି ଲୋକଙ୍କୁ ଦିଅ, ଆପଣ କୌଣସି ଅର୍ଗାନାଇଜେସନ୍ ଟାଇଅପ୍ କରିକିରି ତାର ଫର୍ମ ବିକାଅ, ତା ଦେହରୁ କମିଶନ ଆସ। ତେଣୁ ବ୍ୟାଙ୍କକୁ ବି ଆଜିକାଲି ଆମେ କର୍ପୋରେଟ୍ ଏଜେଣ୍ଟ ବୋଲି କହିଲୁଣି। କାହିଁକି? ଏଜେନ୍ସି ନ କଲେ ଅର୍ଗାନାଇଜେସନ୍ ଚାଲିପାରିବ ନାହିଁ, ଯେହେତୁ କମ୍ପିଟିସନ୍ ହେଉଛି ବେସିକ୍ ସ୍କିଲ୍ସ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, IBPS interview ବେଳେ ପିଲା ନର୍ମାଲି କୁହନ୍ତି, ଆମର କମ୍ୟୁନିକେସନ୍ ସ୍କିଲ୍ ଭଲ ଅଛି, ଆମେ ବହୁତ ଭଲ ଇଂଲିଶ କହୁଛୁ, ଆମକୁ ମାର୍କ ଦେଲେନି। ହ୍ୱେରାଜ୍ ଗୋଟେ ପିଲା ଭଲ ଇଂଲିଶ କହୁନି, ତାକୁ ମାର୍କ ଦେଇଦେଲେ। କାହିଁକିନା ଯେହେତୁ ଏଇଟା ନ୍ୟାସନାଲାଇଜ୍ ବ୍ୟାଙ୍କ, ସବୁଆଡ଼େ ଏହାର ବ୍ରାଞ୍ଚେସ୍ ପ୍ରେଜେଣ୍ଟ ଅଛି, ଗରିବ ଲୋକ ବି ଅଛନ୍ତି, ଧନୀ ଲୋକ ବି ଅଛନ୍ତି। ତ ଖାଲି ଇଂଲିଶ ଫ୍ଲୁଏନ୍ସି ହେଲେ ହେବ ନାହିଁ। That is a organizational behaviour, ଯେଉଁଟାକି ଇଞ୍ଜିନିୟରିଂରେ ବି ପଢ଼ା ହୁଏ। ତ ଅର୍ଗାନାଇଜେସନାଲ ବିହେଭିୟର ଆମକୁ ଜାଣିଥିବା ଦରକାର। ଆଜିକାଲି ଟାଇମ୍ରେ ଗୋଟେ ଏମ୍ପ୍ଲୟିଟେ ଆପଣଙ୍କୁ ମିଳିଯିବ, କିନ୍ତୁ ଗୋଟେ କଷ୍ଟମର ପାଇବା ବହୁତ ଡିଫିକଲ୍ଟ। କଷ୍ଟମରକୁ ଆମକୁ ବାନ୍ଧିକି ରଖିବା ପାଇଁ ପଡ଼ିବ, ତାଙ୍କୁ ଗୁଡ୍ ବିହେଭିୟର କରିବା ଦରକାର, ତାଙ୍କର ପ୍ରୋବ୍ଲେମ୍ ଜାଣିବା ଦରକାର, ତାଙ୍କୁ ପ୍ରତ୍ୟେକ ଟାଇମ୍ରେ ଆୱାରନେସ୍ କ୍ରିଏଟ୍ କରିବା ଦରକାର, ଏଇ ଏଇ ସେକ୍ଟରରେ ଆପଣ ପଇସା ଇନଭେଷ୍ଟମେଣ୍ଟ କରନ୍ତୁ। ଯେଉଁ ବ୍ୟାଙ୍କ ସେସବୁ ଜିନିଷକୁ କରୁଛି, ସେମାନେ ବହୁତ ପ୍ରଫିଟ୍ କରୁଛନ୍ତି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଏ ବର୍ଷ IBPSରେ ସିଟ୍ କମିଗଲା, 12,000 ସମଥିଙ୍ଗ ଅଡ୍ ଫିଗର ପିଓରେ ରହିଲା ଅଲ୍ ଇଣ୍ଡିଆରେ, ଯେଉଁଥିରେ କି ଓଡ଼ିଶାରୁ 350 ଖଣ୍ଡେ ପିଲା ପାଇଛନ୍ତି। ତ ପିଲାଙ୍କ ମାନେ କାହିଁ ସିଟ୍ କମିଗଲା? ବ୍ୟାଙ୍କ ଅଫ୍ ବରୋଦା ଲସ୍ କଲା, ତେଣୁ ସିଏ କହିଲା, ମୁଁ ଏ ବର୍ଷ ରିକ୍ରୁଟ୍ କରିବି ନାହିଁ। ସିଣ୍ଡିକେଟ୍ ବ୍ୟାଙ୍କ ଛୋଟ ବ୍ୟାଙ୍କ, କିନ୍ତୁ ବହୁତ ଅଧିକା ରିକ୍ରୁଟ୍ କଲା, କାହିଁକିନା ସେମାନେ ପ୍ରଫିଟ୍ କରୁଛନ୍ତି। IOB loss କଲା, ତେଣୁ ରିକ୍ରୁଟ୍। ତ କଷ୍ଟମର ସହିତ ରିଲେସନସିପ୍ ପ୍ରତ୍ୟେକ ବ୍ୟାଙ୍କ ଏମ୍ପ୍ଲୟି ବଢ଼ାଇବାକୁ ପଡ଼ିବ। ଯଦି ଆମେ ନ ବଢ଼ାଉଛେ, ବ୍ୟାଙ୍କ ଲସ୍ କରିବ। ପ୍ରାଇଭେଟ୍ ସେକ୍ଟର ବାଲା ମାନେ କଷ୍ଟମରକୁ ଟାଣିନେବେ। ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଡିଫରେନ୍ସ କ'ଣ? ପ୍ରାଇଭେଟର ମାକ୍ସିମମ୍ କଷ୍ଟମର ହେଉଛନ୍ତି HNI customer, high net worth individual customers ମାନେ ରହୁଛନ୍ତି। ହ୍ୱେରାଜ୍ ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ କ'ଣ, normally salaried, all the social sector scheme ତା ଦେହରେ ଇନଭଲ୍ଭ, ଯାହାଦ୍ୱାରା ନର୍ମାଲି ବ୍ୟାଙ୍କକୁ ଅଧିକା ପ୍ରଫିଟ୍ ଆସୁ ନାହିଁ। ତେଣୁ ଏମ୍ପ୍ଲୟି ମାନେ ଯେମିତି କଷ୍ଟମର ମାନଙ୍କୁ ବାନ୍ଧିକି ରଖିବେ ୱିଥ୍ ଗୁଡ୍ ବିହେଭିୟର, ଯେଉଁଟାକି ଗୋଟେ ଦିନରେ କୌଣସି ପିଲାର ଡେଭଲପ୍ କରେ ନାହିଁ। ଯେମିତି ଆମର ଇଂଲିଶ ମିଡ଼ିୟମରେ ଛୋଟବେଳୁ କମ୍ୟୁନିକେସନରେ ପ୍ରାୟୋରିଟି ଦିଆଯାଉଛି, କେମିତି କଥା ହେବ, କେମିତି ବସିବ, ଉଠିବ, ଯେଉଁଟାକି ନର୍ମାଲି ଓଡ଼ିଆ ମିଡ଼ିୟମରେ ଆମର ଟିକେ ଲ୍ୟାକ୍ କରୁଛି। ସେ ଜିନିଷ ପ୍ରତ୍ୟେକ ପିଲାଙ୍କୁ ଡେଭଲପ୍ କରିବା ଦରକାର। କୌଣସି ଅର୍ଗାନାଇଜେସନ୍ କି ଇନଷ୍ଟିଚ୍ୟୁଟ୍ ବଢ଼େଇ ପାରିବେନି। ଆମକୁ ଅର୍ଗାନାଇଜେସନାଲ ବିହେଭିୟର, ଯେଉଁଦିନଠୁ ଆମେ ବ୍ୟାଙ୍କ ଜଏନ୍ କରିବା କି ଇନ୍ସୁରାନ୍ସ, ପିପୁଲ୍ ଫ୍ରେଣ୍ଡଲି ହେବା ଦରକାର, ଟାର୍ଗେଟ ଓରିଏଣ୍ଟେଡ୍ ହେବା ଦରକାର, କାହା ପାଖରୁ କେମିତି ହିସାବରେ ବିଜନେସ୍ ଜେନେରେଟ୍ କରିବା ଦରକାର, ସେଇଟା ଜାଣିବା ଦରକାର। ଯେଉଁଦିନ ଗୋଟେ ପିଲା ପାଖରେ ଏସବୁ କ୍ୱାଲିଟି ଥିବ, ଇଣ୍ଟରଭ୍ୟୁରେ ତାର କମ୍ୟୁନିକେସନ୍ ସ୍କିଲ୍ ଭଲ ନଥିଲେ ବି ସେ ଗୁଡ୍ ମାର୍କ ପାଇକି ଯିବ। କମ୍ୟୁନିକେସନ୍ ସ୍କିଲ୍ ଥାଏ, ଯଦି ତୁମେ ଆରୋଗାଣ୍ଟ ହେଲ, ଇଗୋଇଷ୍ଟ ହେଲ, ତାହେଲେ ତୁମର କିଛି ବି ଭ୍ୟାଲ୍ୟୁ ରହିବ ନାହିଁ। କାହିଁକିନା ମେନ୍ ଇମ୍ପୋର୍ଟାଣ୍ଟ ହେଉଛି as a person good representation quality ଥିବା ଦରକାର। କଷ୍ଟମରମାନଙ୍କୁ ସଦାବେଳେ satisfactory quality, effectiveness job provide କରିବା ଦରକାର, ଯେଉଁଟାକି ଗୋଟେ ପ୍ରତ୍ୟେକ ବ୍ୟାଙ୍କର କିମ୍ବା ଇନ୍ସୁରାନ୍ସ ଏଜେଣ୍ଟ ହଉ କିମ୍ବା ଅଫିସର ହଉ, ତାଙ୍କର କର୍ତ୍ତବ୍ୟ।
ତେବେ ସାର୍, ଯାହା ଆପଣ କହିଲେ ବ୍ୟାଙ୍କରେ ପ୍ରଫିଟ୍ ଲସ୍ ରହିଛି, କେଉଁ ବ୍ୟାଙ୍କ ପ୍ରଫିଟ୍ କରୁଛି ତ କିଏ ଲସ୍ କରୁଛି। ବର୍ତ୍ତମାନ ଏଇଟା ରହିଲା ସେ ପିଲାମାନେ ଯିଏ ସେଠି ଆବଜର୍ଭ ହେଉଛନ୍ତି ଆଜ୍ ଏ ବ୍ୟାଙ୍କର, ତାଙ୍କ ଦାୟିତ୍ୱ ରହିଲା କେମିତି ସେମାନେ ବ୍ୟାଙ୍କକୁ ପ୍ରମୋଟ୍ କରିବେ, ତା ସହିତ ପ୍ରଫିଟ୍ରେ ବି ଟିକେ ତାଙ୍କର ଇନପୁଟ୍ ଦେବେ, ଯେମିତିକି ବ୍ୟାଙ୍କ ପ୍ରଫିଟ୍ କରୁ। ତ ଆକୁ ନେଇକିନି ବ୍ୟାଙ୍କରେ ବି ସେମିତି କିଛି କ୍ଲାଏଣ୍ଟ ବେସ୍ ପ୍ରୋଗ୍ରାମ୍ କି କଷ୍ଟମର ବେସ୍ ପ୍ରୋଗ୍ରାମ୍ ତାଙ୍କୁ ପ୍ରୋଭାଇଡ଼ କରାହେଉଛି, ଯେମିତିକି ସେଇଟା ସେମାନେ ଶୁଣିକିନି ସେଇ ଅନୁସାରେ କାମ କରିବେ?
ଓବିୟସଲି, ଆପଣ ଯେକୌଣସି ବ୍ୟାଙ୍କକୁ ଯାଆନ୍ତୁ, ସେମାନଙ୍କର ଗୋଟେ କଷ୍ଟମର ରିଲେସନ୍ ମ୍ୟାନେଜମେଣ୍ଟ ବୋଲି ଗୋଟେ ସ୍ପେଶାଲ ୱିଙ୍ଗ ଅଛି, ଯାହାଦ୍ୱାରା କି ସେମାନେ କଷ୍ଟମରମାନଙ୍କୁ କେମିତି କରିବେ। ବଡ଼ ବଡ଼ କଲେଜରୁ ପ୍ରଫେସର୍ସ ମାନଙ୍କୁ, ଆପଣ XIMB କୁହନ୍ତୁ, IIM କୁହନ୍ତୁ, ସେମାନେ ନେଇକି ମୋଟିଭେସନାଲ କ୍ଲାସେସ୍ ଦେଉଛନ୍ତି, ଯେଉଁଟାକି ପ୍ରାଇଭେଟ୍ ବ୍ୟାଙ୍କ ମାନେ ବହୁତ ଦେଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆମର ବହୁତ ଅଳ୍ପ ଦିଆଯାଉଛି। ଫିର୍ ବି ସେ ଜିନିଷକୁ ଯଦି ମାନେ ଫଲୋ ଅପ୍ କରିବେ, ତାହେଲେ ଓଭିୟସଲି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବି ପ୍ରଫିଟ୍ କରିବା ଷ୍ଟାର୍ଟ କରିବ। ଆମକୁ ଆଉ NPA ହେବ ନାହିଁ। Take the case Vijay Mallya. Loan ଦେବା ପୂର୍ବରୁ ଆମକୁ ଚିନ୍ତା କରିବା ଦରକାର, ଲୋନ୍ ଆମେ କାହିଁକି ଦେଲେ, ତାର ଆସେଟ୍ର ଷ୍ଟ୍ରକ୍ଚର କ'ଣ ଅଛି ଦେଖିବା ଦରକାର। ଯଦି ଦେଖିଥାନ୍ତେ ବର୍ତ୍ତମାନ, ତାହେଲେ କୌଣସି ବ୍ୟାଙ୍କ ପ୍ରୋବ୍ଲେମକୁ ଯାଇନଥାନ୍ତେ। ମେ ବି ସେଠି କନସଲଟାଣ୍ଟର ଅଭାବ ରହୁଛି। ଯେମିତିକି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ବର୍ତ୍ତମାନ ରେଲୱେ ଗୋଟେ କନସଲଟାଣ୍ଟ ଆପଏଣ୍ଟ କରିଛି, ସେ ଗୋଟେ ପେମେଣ୍ଟ ବ୍ୟାଙ୍କ କ୍ରିଏଟ୍ କରିବ ବୋଲି। କାହିଁକି ସେ କନସଲଟାଣ୍ଟ ଆପଏଣ୍ଟେଡ୍ କଲା? କାହିଁକିନା କନସଲଟାଣ୍ଟ ମାନେ ଜାଣିଛନ୍ତି କେଉଁ ସେକ୍ଟରରେ କେଉଁ ଅର୍ଗାନାଇଜେସନ କ'ଣ ପ୍ରୋବ୍ଲେମ୍ ଅଛି। ଆମେ ଲେମ୍ୟାନ୍ ହିସାବରେ ତାଙ୍କୁ ଯଦି ଦେଇଦେବା ଟେଣ୍ଡର, ତାହେଲେ ଇଫେକ୍ଟିଭନେସ୍ ଆସିବ ନାହିଁ। ତ ପ୍ରତ୍ୟେକ ଅର୍ଗାନାଇଜେସନ, ମୋର personal experience, consultant should be there. ଯେମିତି Reserve Bank of India consultant appoint କରୁଛନ୍ତି ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅରକୁ, ନାବାର୍ଡ କନସଲଟାଣ୍ଟ ଆପଏଣ୍ଟ କରୁଛନ୍ତି ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅରକୁ କିମ୍ବା ପ୍ରାଇସ୍ ୱାଟର କୁପରକୁ କିମ୍ବା ୱାର୍ଲଡ ବ୍ୟାଙ୍କକୁ କିମ୍ବା IMFକୁ। ତ consultant should be there. ଯଦି କନସଲଟାଣ୍ଟ ରହିଲା, ତାହେଲେ automatically effectiveness of the organization ବଢ଼ିଯିବ।
ତେବେ ଯେମିତି ଲୋନ୍ ଦିଆହେଉଛି, ବ୍ୟାଙ୍କ ଲୋନ୍ ଦେଉଛନ୍ତି, ସେଠି ଜଣେ କଷ୍ଟମରଙ୍କ ପୋଜିସନ୍ ବି ଭଲ ଅଛି, ମାନେ ଫିନାନ୍ସିଆଲି ବି ଷ୍ଟ୍ରଙ୍ଗ ଅଛନ୍ତି, ପରେ ଯାଇକି କେତେ ବର୍ଷ ପରେ ଯେତେବେଳେ ପୁରା ଏକଦମ ସେ ବ୍ୟାଙ୍କରପ୍ଟ ହେଇଯାଉଛନ୍ତି ଦେଖିବାକୁ ଗଲେ, ତ ଆଉ ସେ ଲୋନ୍ ବି ତାଙ୍କଠୁ ନେଇପାରିବେନି। ତ ସେଇ ଟାଇମ୍ରେ କ'ଣ ସେ ସେଇଟା ଷ୍ଟଡି କରି ଆସିଥିବେ କି କିଛି ବର୍ଷ ପରେ ଏମିତିଆ ତାଙ୍କର ଅବସ୍ଥା ହେବ? ସେଟା କେମିତି ଜାଣିବେ? ସେ କନସଲଟାଣ୍ଟର ଆପଏଣ୍ଟମେଣ୍ଟରୁ ଏଇଟା ସବୁ ହେଇପାରିବ?
ହଁ, କନସଲଟାଣ୍ଟ ଆପଏଣ୍ଟମେଣ୍ଟ ଆପଣ କରିଛନ୍ତି ଯଦି, ତାର ଗୋଟେ ଗ୍ରାଫ ରିପୋର୍ଟ କରାଯାଇଥାଏ। ସପୋଜ ମୁଁ ଲୋନ୍ ନେବାକୁ ଚାହୁଁଛି, ମୋର ଗୋଟେ ଫାଇନାନ୍ସିଆଲ ଷ୍ଟାଟସ୍ ଥାଏ, ସିବିଲରେ ମୋ ରିପୋର୍ଟସ୍ ଥାଏ, ରାଇଟ୍, ମୋର IT returns ବି ଥାଏ। ତ ସେଇଠୁ ଜଣାପଡ଼ିପାରିବ ଯେ ଆର କେତେ ପରସେଣ୍ଟ ଇଏ ଲୋନ୍ ପାଇଁ ଗୋଟେ ଲାଏବୁଲ୍ କଷ୍ଟମର ହେଇପାରିବ। ଯଦି ସେ ସିଷ୍ଟମଟା ଗୋଟେ କନସଲଟାଣ୍ଟ ଦେଇଛି, ତାହେଲେ କେବେ ବି ଲୋନ୍ NPA ହେବା କଥା ନୁହେଁ। ବେଳେବେଳେ ଆମ ରିକଭରିରେ ପ୍ରୋବ୍ଲେମ୍ ହେଉଛି, ତ ରିକଭରିଟା ବି ପ୍ରତ୍ୟେକ PO କିମ୍ବା କ୍ଲରିକାଲ ଯିଏ ବି ଆପଏଣ୍ଟ ହେଇଛନ୍ତି, ସେ ଠିକ୍ ଟାଇମ୍ରେ ରିକଭରି କରିବା ଦରକାର। ଯଦି ପ୍ରାଇଭେଟ୍ ବ୍ୟାଙ୍କ ରିକଭରି କରିପାରୁଛି, ଆମେ କାହିଁକି କରିପାରିବାନି?
ତେବେ ବର୍ତ୍ତମାନ ଆଲୋଚନା ତ ଜାରି ରଖିବା। କ୍ୟାରିୟର ପ୍ଲସ୍ରେ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାଣିବା career in bank and insurance ବିଷୟରେ ଅଧିକ କିଛି।